ମନ୍ତ୍ରୀ ଶ୍ରୀଯୁକ୍ତ ଜୁଏଲ ଓରାମ କହିଲେ, ସ୍ଥିରତା ବୃଦ୍ଧି, କୃଷି ଉତ୍ପାଦନରେ ନିବେଶ ବୃଦ୍ଧି ଏବଂ ଋଣ ଉତ୍ସ ଉପରେ ନିର୍ଭରଶୀଳତା ହ୍ରାସ କରି ପ୍ରତ୍ୟକ୍ଷ ଆୟ ସହାୟତା ପ୍ରଦାନ କରି ସେମାନଙ୍କ ଅବସ୍ଥାକୁ ଉନ୍ନତି କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରି ଆସୁଛି। ମାନନୀୟ ମନ୍ତ୍ରୀ ଏହା ମଧ୍ୟ କହିଛନ୍ତି ଯେ ସରକାର ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଭଳି ବିଭିନ୍ନ ପଦକ୍ଷେପ ମାଧ୍ୟମରେ ଚାଷୀ ସମ୍ପ୍ରଦାୟ, ବିଶେଷ କରି ଆଦିବାସୀ ଚାଷୀମାନଙ୍କୁ ସଶକ୍ତ କରିବା ପାଇଁ ନିରନ୍ତର ନିଶ୍ଚିତ ପ୍ରୟାସ କରୁଛନ୍ତି ଯେ ସେମାନେ ସାମାଜିକ ଆର୍ଥିକ ବିକାଶର ବ୍ୟାପକ ଢାଞ୍ଚାରେ ପଛରେ ନ ରହନ୍ତି। ଏହି ଅବସରରେ କଟକର ମାନନୀୟ ସାଂସଦ ଶ୍ରୀ ଭର୍ତ୍ତୃହରି ମହତାବ, କଟକ ସଦରରେ ମାନନୀୟ ବିଧାୟକ ଶ୍ରୀ ପ୍ରକାଶ ଚନ୍ଦ୍ର ସେଠୀ, ଚୌଦ୍ୱାର କଟକର ମାନନୀୟ ବିଧାୟକ ଶ୍ରୀ ସୌଭିକ ବିଶ୍ୱାଳ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି କୃଷକ ସମ୍ବାଦ ଆଦାନ ପ୍ରଦାନ କାର୍ଯ୍ୟକ୍ରମରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ପ୍ରାୟ 400 ଚାଷୀ ଏବଂ କୃଷକ ମହିଳା ଅଂଶଗ୍ରହଣ କରିଥିଲେ।
ଡକ୍ଟର ଜି କେ କୁମାର, ମୁଁ ଏହି ସଂସ୍ଥା ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଟ୍ୟୁଟ୍ର ନିର୍ଦ୍ଦେଶକ ଅଛି। ଆଉ
ସମୟରେ ଯେତେବେଳେ ଚାଷୀ ବା କୃଷକମାନଙ୍କୁ ଗୋଟେ ସାଧାରଣ ଦୃଷ୍ଟିରେ ଦେଖାଯାଉଥିଲା, କିନ୍ତୁ ବର୍ତ୍ତମାନ
ସେତେବେଳେ ସେ ଯେ ଇନପୁଟ୍ ପାଇଁ, ମାନେ ବିହନ ପାଇଁ କି ସାର ପାଇଁ କି ଯାହା ବି ପାଇଁ ସେ ନେବା, ତାର ପଇସା ପାଇଁ ସେମାନେ କ'ଣ କରୁଛନ୍ତି? ବ୍ୟାଜରେ ନେଉଛନ୍ତି ଆଉ ତାପରେ ସେଇ ସାଇକେଲରେ ସେ ଫସିକି ରହିଯାଉଛନ୍ତି। ଏଇ ପ୍ରାଇମ୍ ମିନିଷ୍ଟରର ଯେଉଁ ପ୍ରୋଗ୍ରାମ୍ ହେଉଛି, ସେଟା ନିହାତି ସେମାନଙ୍କୁ ବହୁତ ହେଲ୍ପ କରୁଛନ୍ତି, ଯେଉଁଥିରେ କି ସେମାନେ ବିହନ, ସାର ସବୁ ଜିନିଷ କିଣିପାରୁଛନ୍ତି। ଆପଣ ଜାଣୁଛନ୍ତି, ସେମାନଙ୍କର ବହୁତ ଛୋଟ ଛୋଟ ଜମିନ, ସେମାନେ କେତେ ଟଙ୍କା ଇଏ କରିପାରିବେ, ନିବେଶ କରିପାରିବେ ସେଇ ଜାଗାରେ? ତ ଏଇ ପ୍ରାଇମ୍ ମିନିଷ୍ଟରର ଯେଉଁଟାକି ଆପଣ ଦେଖନ୍ତୁ, ଏଇଟା ପାଖାପାଖି 42,000 ଏବେ ସୁଦ୍ଧା ପଇସା ଦିଆହେଲା ଚାଷୀମାନଙ୍କୁ। ତ 42,000 ଚାଷୀ ପାଇଁ ଗୋଟେ ବହୁତ ଭଲ ମୂଲ୍ୟ ଅଛି ଆଉ ସେମାନେ ନିରନ୍ତର ଏଇ ଜିନିଷକୁ କରି ଚାଲୁଛନ୍ତି। ତାପରେ ଥରେ ଏଇ ଯେଉଁ ସିଷ୍ଟମ୍ ଅଛି, ମାନେ ଯେ ଲୋନ୍ ନେବାର ସିଷ୍ଟମ୍, ତାଥି ବାହାରିଗଲେ ସେମାନେ ଠିକ୍ରେ ଚଳିପାରିବେ। ସେ ଦେଖନ୍ତୁ, ଖାଲି ଏଇଟା କ'ଣ ହେଉଛି, ଆପଣ ଦେଖନ୍ତୁ, ବହୁତ ଅଲଗା ଅଲଗା ବି ପ୍ରୋଗ୍ରାମ୍ ଅଛି ଯେଉଁଥିରେ କି ସେମାନେ ଅନ୍ୟାନ୍ୟ ଲାଭ ପାଉଛନ୍ତି, ଆମର ରାଜ୍ୟ ସରକାରରୁ ବି ଆଉ ଆମର କେନ୍ଦ୍ର ସରକାରରୁ ବି। କିମ୍ବା ଯେତେବେଳେ କିଛି କିଣିବା ପାଇଁ ଯିବାର ଅଛି ତ ହାର୍ଡ଼ କ୍ୟାସ୍ ଦରକାର। ଆଉ ଆପଣ ଜାଣୁଛନ୍ତି, ଏଇଟା direct benefit to beneficiary, direct ଯାଉଛି। ତ ସେତିକି ପାଇଁ କିଛି ମଧ୍ୟରେ କାହାକୁ କିଛି ଇଏ ନାହିଁ କି ଅପେକ୍ଷା କରିବେ, କେବେ ପଇସା ଆସିବ, କେବେ ଆସିବନି, ସେସବୁ କିଛି ଅପେକ୍ଷା କରିବାର ପ୍ରଶ୍ନ ହିଁ ନାହିଁ। ଡାଇରେକ୍ଟ ପକେଟକୁ ଆସିଲା, ତାଙ୍କର ଆକାଉଣ୍ଟକୁ ଆସିଲା, ସେମାନେ ଡାଇରେକ୍ଟ ଯାହା ବି କିଣା କିଣି କରିବାର ଅଛି, ବିହନ ଫିହନ ଯାହା କିଣିବାର ଅଛି, ସେ କିଣି ପାରୁଛନ୍ତି।
କିସ୍ତି ରିଲିଜ୍ ହେବାକୁ ଯାଉଛି। ଇଏ ତାମିଲନାଡ଼ୁର କୋଏମ୍ବାଟୁରରେ ମେନ୍ ଫଙ୍କସନ୍ ହେଉଛି ଆଉ ଦେଶର ବିଭିନ୍ନ ଜାଗାରେ ଯେଉଁଟାରେ ଆପଣଙ୍କର ମୁଁ ଇନଷ୍ଟିଚ୍ୟୁଟ୍ ଏଇଟା। ଆଉ ଏଥିରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କର ଭାଷଣ ଶୁଣିବୁ, ତାରପରେ ମୋର ଫେର ଯାହା ଭାଷଣ ଦେବା କଥା ମୁଁ ଦେବି। ତ ଇଏ ଗୋଟେ ରକମ ବହୁତ ବଡ଼ କାମ। ଆପଣ 21ଟା କିସ୍ତିରେ ମାନେ ଜଣେ ଜଣେ 42,000 ଟଙ୍କା ଲେଖା ପାଇଗଲେଣି। ତ ଚାଷୀ ଡାଇରେକ୍ଟଲି, ଯେଉଁ ଛୋଟ ଚାଷୀ 42,000 ଟଙ୍କା ପାଉଛି, ଇଏ ବହୁତ ବଡ଼ କଥା। ଆଉ ଏଇଟା କୋଟିରେ ପାଉଛନ୍ତି, କୋଟି କୋଟି ଲୋକ ଏଥିରେ ପାଉଛନ୍ତି। ଆଉ ଏଇଟା ବହୁତ ବଡ଼ ଲାଭ ହେଉଛି, ଏଗ୍ରିକଲଚର ପ୍ରଡ଼କ୍ସନ୍ ବଢ଼ୁଛି ଆଉ ତାର ସଙ୍ଗେ ସଙ୍ଗେ ଲୋକମାନଙ୍କର ମଧ୍ୟ କୃଷି ପ୍ରତି ଯେଉଁ ଆଗ୍ରହ ଭାଙ୍ଗି ଯାଉଥିଲା, ଯେଉଁ ନିରାଶ ହେଉଥିଲେ, ଏବେ ଫେର କୃଷିକୁ ଫେରି ଆସୁଛନ୍ତି। ଏଇଟା ବହୁତ ବଢ଼ିଆ ପଦକ୍ଷେପ। ମୁଁ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଏବଂ କୃଷି ମନ୍ତ୍ରୀ ଶିବରାଜ ସିଂ ଚୌହାନଜୀଙ୍କୁ ଧନ୍ୟବାଦ ଦେଉଛି। ଏଠି ଆରେଞ୍ଜମେଣ୍ଟ ବି ବହୁତ ବଢ଼ିଆ କରିଛନ୍ତି ଏଠିକାର ଆମର ଡାଇରେକ୍ଟର ଏବଂ ବାକି ତାଙ୍କର ସମସ୍ତ ସହଯୋଗୀମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। Thank you, thank you.
କଟକରୁ ପରମେଶ୍ୱର ପରିଡ଼ାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।